କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ପଞ୍ଚାୟତ ଏକ ଅନଗ୍ରସର ଓ ଅଣଜଳସେଚିତ ପଞ୍ଚାୟତ। ବହୁମୁଖୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଦକ୍ଷିଣ କେନାଲ ନିକଟସ୍ଥ ଏହି ପଞ୍ଚାୟତରେ ଜଳସେଚନର ବ୍ୟବସ୍ଥା ନାହିଁ। ସରକାରଙ୍କ ବିଭିନ୍ନ ଯୋଜନାରୁ ବିଭିନ୍ନ ସମୟରେ କ୍ଷୁଦ୍ର ଜଳସେଚନ ବିଭାଗ ଓ ମୃତ୍ତିକା ସଂରକ୍ଷଣ ବିଭାଗର ଅନେକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲେ ହେଁ ଏହା ନାମକୁ ମାତ୍ର। ବିଭିନ୍ନ ସମୟରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ ସମୟରେ ବିଭାଗୀୟ କର୍ମଚାରୀଙ୍କ ଅସାଧୁତା ଓ ଠିକାଦାରଙ୍କ ବେପରୁଆ ମନୋଭାବ ଯୋଗୁଁ ଚେକ୍ ଡ୍ୟାମ୍ ଗୁଡ଼ିକ ଲୋକଙ୍କ ସ୍ୱାର୍ଥରେ ଆସୁନାହିଁ। ଏପରି ସ୍ଥଳେ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜୁନାଗଡ଼ ବ୍ଲକର ଦେଦେର, ଦୁନ୍ଦେଲମାଲ, ବୁଢ଼ୀଦର, ବାଙ୍କପଳାସ ଗ୍ରାମ ପଞ୍ଚାୟତକୁ ଅନଗ୍ରସର ପଞ୍ଚାୟତ ଭାବେ ଗ୍ରହଣ କରି ସରକାର କୋଟି କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ଦ୍ୱାରା ଖର୍ଚ୍ଚ କରୁଥିଲେ ହେଁ ଏହାର ସୁଫଳ ଲୋକେ ପାଇପାରୁନାହାନ୍ତି।
ଆମର ଦାବି, ଗ୍ରାମ ପଞ୍ଚାୟତ କେ ମରୁଡ଼ି ଘୋଷଣା ଆମର ଦାବି।
ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଦୁନ୍ଦେଲମାଲ ଧାନ ମଣ୍ଡିଠାରେ ଉପସ୍ଥିତ ରହି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବି ସହ ମରୁଡ଼ି ଘୋଷଣା ନହେଲେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଗ୍ରାମ ଜିଲିଙ୍ଗଦର।
କାଣା ହେଇଛେ ବେଲେ?
ଏ ବର୍ଷ ଆମର ଦୁନ୍ଦେଲମାଲ ପଞ୍ଚାୟତର ପୁରା ମରୁଡ଼ି ହେଇଯାଇଛେ। ଆର୍ ଏନେ ଚାଷୀ ଇଲା ବି ନାଇଁ ବୋଲେ ନା। ଏବେ ନିଆଁ ମାରଲେ ବି ଯେନ୍ଟା ମରି ଯାଇଛେ ପୋଡ଼ି ବି ଯିବା। ତ ବାରମ୍ବାର ଆମେ ଗଲା ଥରେ ବି ବ୍ଲକ ଘେରାଉ କରିଥିନୁ, ସେଟା ବି ଆମର କଥା ନି ଶୁଣେ ଗଭର୍ଣ୍ଣମେଣ୍ଟ। ତ ଯଦି ଆଗାମୀ ଦିନରେ ଆମରଟା ଦୁନ୍ଦେଲମାଲ ଜିପିକେ ମରୁଡ଼ି ଘୋଷଣା କରାଯାଉ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କର୍ମୁ। ଆରୁ ଚାଷୀ ଆମେ ପୁରା ରାଜରାସ୍ତାରେ ଓହ୍ଲେମୁ ନାହିଁ। ଆମେ ରାସ୍ତାରେ ପୁରା ଆମର ଚାଷୀ ନହେଲେ ଆତ୍ମହତ୍ୟା କରବାର ଆମର ସମ୍ଭାବନା ଅଛି।
ଏହି ମେଳି ସମୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ମାଝୀ, ବରିଷ୍ଠ ଆଦିବାସୀ ନେତା ଦୁର୍ଯ୍ୟୋଧନ ମାଝୀ, ନାରୀ ନେତ୍ରୀ ଦ୍ରୌପଦୀ ରାଉତ, ହେମନ୍ତ ଶବର ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦାବି ହୋଇଛି।
କାଜ କରିଥିଲ ବାବା?
ଆଜି ଏହି ଦୁନ୍ଦେଲମାଲ ପଞ୍ଚାୟତ ଜୁନାଗଡ଼ ବ୍ଲକର ଆମ ଗୋଟେ ଜଙ୍ଗଲ ଅଞ୍ଚଳ ଗାଁ ଗୋଟେ ଆଜ୍ଞା, ଆମର ମାଡ଼ା ଏରିଆ ଗୋଟେ। ଆଜି ଏଡ଼େ ବଡ଼ ଭୟାବହ ମରୁଡ଼ି ପଡ଼ିଯାଇଛି। କିନ୍ତୁ ଆମର ପାଇଁ କୌଣସି ସରକାର, କୌଣସି ରାଜନେତା, କୌଣସି ତହସିଲଦାର କି କୌଣସି RI, କୌଣସି ଲୋକ ବି ଆମର ବିଚାର ଆଜି ପର୍ଯ୍ୟନ୍ତ କୌଣସି ଲୋକ କରବାର ନାହିଁ। କିନ୍ତୁ ଆଜି ଏଇ ଭଳିଆ ହେଇଛି, ଆମର ଚିନ୍ତା କେହି କରବାର ନାହିଁ। ଆମେ ଭୋକେ ଶୋଷେ କେନ୍ ଭଳିଆରେ ଆମେ ଅନାହାରରେ ମରିଯିମୁ।
ଆପଣ କାଣା ଚାହୁଁଛନ୍? କାଣା କହିବା ଲାଗି ଚାହୁଁଛନ୍?
ଆସନ୍ତା ଇଲେକ୍ସନରେ ଏବେ ଅଛେ। ଆମେ ଆଜିଠାରୁ ଆମେ ଶପଥ କରୁଛୁ, ଆମର ଚିନ୍ତା ଯଦି ସରକାର ନାଇଁ କରବା, କେବେ ବି ଆମେ ଭୋଟ ନେଇ ଦଉ। ସରପଞ୍ଚ ଠାରୁ MP, MLA ପ୍ରତି ଆମେ ଭୋଟ ବର୍ଜନ କରମୁ। ଆମ ପଞ୍ଚାୟତ ଲୋକ ସାର୍, ଏଇଟା ଆମେ ସରକାର ଲଗେ ଏଇଟା ଆମେ ଆପତ୍ତି କରୁଛୁ।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।